କଳାହାଣ୍ଡି ବିଦ୍ୟାର୍ଥୀ ମୋର୍ଚା ତରଫରୁ ସହିଦ ବିର୍ସା ମୁଣ୍ଡାଙ୍କର 145ତମ ଜନ୍ମଜୟନ୍ତୀ ପାଳନ। ଧର୍ମଗଡ଼ ଭବାନୀପାଟଣା ଶଗଡ଼ା ନିକଟ ମୁରଲୀଜୋରଠାରେ ଭାରତୀୟ ବିଦ୍ୟାର୍ଥୀ ମୋର୍ଚା କଳାହାଣ୍ଡି ଶାଖା ତରଫରୁ ମହାନ ବିପ୍ଳବୀ ତଥା ସ୍ୱାଧୀନତା ସଂଗ୍ରାମୀ ସହିଦ ବିର୍ସା ମୁଣ୍ଡାଙ୍କ ଜନ୍ମଜୟନ୍ତୀ ପାଳନ କରାଯାଇଛି। ଆୟୋଜିତ ସଭାରେ ତାଙ୍କର ସଂଘର୍ଷମୟ ଇତିହାସ, ବହୁଜନ ସମାଜ ପାଇଁ ତାଙ୍କର ବଳିଦାନ ତଥା ସ୍ୱାଧୀନତା ସଂଗ୍ରାମରେ ଭୂମିକା ଆଦି ଉପରେ ବକ୍ତାମାନେ ଆଲୋଚନା କରିଥିଲେ। ଏଥିସହ ମୂଳନିବାସୀମାନଙ୍କର କିଭଳି ବିକାଶ ହେବ, ଅନ୍ଧବିଶ୍ୱାସଠାରୁ କିଭଳି ଦୂରେଇ ରହିବେ, କିଭଳି ସଂଗଠିତ ହେବେ, କ'ଣ ଦୋଷ ଦୁର୍ବଳତା ରହିଥିବା ଯୋଗୁଁ ମୂଳନିବାସୀ ଆଜି ପଛରେ ଆଦି ଉପରେ ଆଲୋକପାତ କରାଯାଇଥିଲା। ଏହି ସଭାରେ ମୂଳନିବାସୀ ତଥା ବିଭିନ୍ନ ଜାତି ଧର୍ମ ବ୍ୟକ୍ତି ଅଂଶଗ୍ରହଣ କରି ନିଜସ୍ୱ ମତାମତ ପ୍ରକାଶ କରିଥିଲେ। କଳାହାଣ୍ଡି ବିଦ୍ୟାର୍ଥୀ ମୋର୍ଚା ସଭାପତି ପ୍ରଫୁଲ୍ଲ କରଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିବା ବେଳେ ଉପସଭାପତି ନିରଞ୍ଜନ ନାୟକ, ସାଧାରଣ ସମ୍ପାଦକ ବଟକୃଷ୍ଣ ନାୟକ, ଋଷିସୁଦନ ଛତ୍ରପାଳ, ଶ୍ରୀକାନ୍ତ ମହାନନ୍ଦ, ସୀମାଞ୍ଚଳ ନାୟକ, ବିଜୟ ମହାନନ୍ଦ, ଠାକୁର ମଙ୍ଗରାଜ ସମେତ ଜିଲ୍ଲାର ବିଭିନ୍ନ ବ୍ଲକରୁ ପ୍ରାୟ 50 ଜଣ କାର୍ଯ୍ୟକର୍ତ୍ତା ଅଂଶଗ୍ରହଣ କରିଥିଲେ। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।